ମହଙ୍ଗା ପଡିଲା ପ୍ରେମ ପ୍ରତାରଣା, ଥାନାରେ ଅଟକ ରସିକିଆ ପୋଲିସ। ପୋଲିସ ପଞ୍ଝାରେ ରସିକିଆ ପୋଲିସ ଅଧିକାରୀ। ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକ କଳାହାଣ୍ଡି ପୋଲିସ ଦ୍ୱାରା ଅଟକ। ବିବାହିତା ମହିଳା କନେଷ୍ଟବଳ ସହ ପ୍ରେମ ପ୍ରତାରଣା ଓ ବ୍ଲାକମେଲିଂ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ କେସିଙ୍ଗା ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ଏଇଟା ଶ୍ରୀ ଅକ୍ଷୟ କୁମାର ନାୟକ, ପ୍ରେଜେଣ୍ଟ ଡିଏସ୍ପି ମାଲକାନଗିରି। ସେ ମୋତେ 5 ବର୍ଷ ତଳେ ବିବାହ କରିଥିଲେ। ଆଉ ବିବାହ କରିକି ସେ ପ୍ରତିଶ୍ରୁତି ଦେଲେ ଆମେ ମିଶିକି ରହିବା ଆଉ ଭଲରେ ରହିବା, ତୋତେ ମୁଁ ଭଲରେ ରଖିବି ବୋଲିକି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋତେ ଫିଜିକାଲି, ମେଣ୍ଟାଲି ବହୁତ ଟର୍ଚର୍ କଲେ। ଘରକୁ ଆସିକି ବି ବାଡ଼ିଆ ପିଟା କଲେ। ଅଲଗା ପିଲାମାନଙ୍କର ଫଟୋ ଆଣିକି ଏଡ଼ିଟ୍ କରିକି ମୋର ଫଟୋ ସହିତ ଯୋଡ଼ିକି ତାକୁ କେସିଙ୍ଗା ମାର୍କେଟରେ ମୋ ପୁଅର ସ୍କୁଲ, ମୋ ଝିଅର ସ୍କୁଲକୁ ସବୁ ପଠେଇଲେ। ବାରମ୍ବାର ଏମିତି କଲେ। ବାରମ୍ବାର ଏମିତି କରିବା ସତ୍ତ୍ୱେ ମୁଁ ଲିଖିତ ଆକାରରେ ଜଣେଇଥିଲି ଏସ୍ପି ମହାଶୟଙ୍କୁ।
ଏହା ସହିତ ଅକ୍ଷୟ ନାୟକ କେସିଙ୍ଗା ଥାନାରେ ପୂର୍ବରୁ ଏସ୍ଡିପିଓ ଭାବେ ଅବସ୍ଥାପିତ ଥିଲେ।
ମହିଳା ପୋଲିସ କନେଷ୍ଟବଳଙ୍କୁ ବିବାହ କରିବା ଓ ଶାରୀରିକ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ମାଲକାନଗିରି ଜିଲ୍ଲା ମୁଖ୍ୟାଳୟର ପୋଲିସ ଡିଏସ୍ପିଙ୍କୁ ଆଜି କେସିଙ୍ଗା ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।